କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛି କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବାକୁ ଯାଉଛି। ସମଗ୍ର ଦେଶରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ଫଳାଫଳ କଂଗ୍ରେସ କର୍ମୀ ଏବଂ ନେତାଙ୍କ ମନରେ ଉତ୍ସାହ ଆଣିଦେଇଛି। ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଯେଉଁ ରାଜ୍ୟରେ କଂଗ୍ରେସର ସ୍ଥିତି ଭଲ ରହିଛି, ଟିଏମ୍ସି ସେଠାରେ 2024 ଲୋକସଭା ନିର୍ବାଚନରେ କଂଗ୍ରେସକୁ ସମର୍ଥନ କରିବ। ତେବେ କଂଗ୍ରେସ ମଧ୍ୟ ଟିଏମ୍ସି ପ୍ରତି ସମାନ ଆଚରଣ ଦେଖାଇବା ଉଚିତ। ଏହା ହେବା ଦ୍ୱାରା କଂଗ୍ରେସ ସୁଦୃଢ଼ ଥିବା ସ୍ଥାନରେ ବିଜୟ ସହଜ ହେବ। ମମତା ଆହୁରି ମଧ୍ୟ କହିଛନ୍ତି, ଦେଶରେ ବିରୋଧୀ ଦଳଗୁଡ଼ିକ ଏକଜୁଟ ହେବା ଆବଶ୍ୟକ। ଯେଉଁ ରାଜ୍ୟରେ ଯେଉଁ ଦଳର ସ୍ଥିତି ଭଲ ରହିଛି, ସେହି ଦଳକୁ ସମସ୍ତେ ସମର୍ଥନ କରିବା ଆବଶ୍ୟକ। ଏହା ହେଲେ ଦେଶରେ 2024 ସାଧାରଣ ନିର୍ବାଚନରେ ବିଜେପିକୁ ରୋକ ଲାଗିପାରିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ବିରୋଧରେ ମହାମେଣ୍ଟ ଗଠନ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଉଭୟ ନେତା କୋଲକାତାଠାରେ ଏନେଇ ଆଲୋଚନା କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।